ନିର୍ବାଚନ ଝଟକା ପରେ ପଶିଲା କି ବିଜୁ ଜନତା ଦଳର ଚେତା? ମହାନଦୀ ପ୍ରସଙ୍ଗରେ ତିନି ବଡ଼ ନେତା ଏକାଠି ହୋଇ ପ୍ରେସମିଟ୍ କରିବା ପରେ ଏପରି ଏକ ଚର୍ଚ୍ଚା ସାମ୍ନାକୁ ଆସିଛି। ମନ୍ତ୍ରୀ ସୁରେଶ ପୂଜାରୀ ମହାନଦୀ ପ୍ରସଙ୍ଗରେ ବିଜେଡି ସରକାରଙ୍କ ଭୂମିକାକୁ ସମାଲୋଚନା କରିଥିଲେ, ଆଉ ଏହାପରେ ବିଜେଡିର ତୁଙ୍ଗ ନେତା ଆସି ପ୍ରେସମିଟ୍ କରି ଜବାବ ଦେଇଛନ୍ତି। ଏବେ ନିର୍ବାଚନ ପୂର୍ବ କଥା ଟିକେ ମନେ ପକାନ୍ତୁ। ବିଜେପି ବିରୋଧୀ ଦଳରେ ଥିଲା। ବିଭିନ୍ନ ପ୍ରସଙ୍ଗରେ ଦଳର ବରିଷ୍ଠ ନେତା, ବିଧାୟକ, ବିରୋଧୀ ଦଳ ନେତା ଆସି ଗଣମାଧ୍ୟମରେ ମତ ରଖୁଥିଲେ, ଆଉ ସେତେବେଳର ଶାସକ ଦଳ ବିଜେଡି ଏହାର ଜବାବ ମଧ୍ୟ ଦେଉଥିଲା। କିନ୍ତୁ ପ୍ରତିକ୍ରିୟା ରଖୁଥିଲେ ଦଳରେ ନୂଆ ନୂଆ କରି ଯୋଗ ଦେଇଥିବା ବ୍ୟକ୍ତି, ଆମଦାନୀ ହୋଇଥିବା ନେତା। ପ୍ରତିକ୍ରିୟା ରଖିବା ବେଳେ ଏହି ନେତା ବିଜେପି ନେତାଙ୍କୁ ବ୍ୟକ୍ତିଗତ ଆକ୍ଷେପ ଅଧିକ ଆଉ ପ୍ରସଙ୍ଗରେ କମ୍ କହୁଥିଲେ। ଏପରିକି ନିର୍ବାଚନ ଜିତିବାର ଯୋଗ୍ୟତା ବିଜେପି ନେତାଙ୍କର ନାହିଁ ବୋଲି କଟାକ୍ଷ କରି କହୁଥିଲେ। ଏହି ସମୟରେ ଭି.କେ. ପାଣ୍ଡିଆନ ହିଁ ଦଳର ସର୍ବେସର୍ବା ଥିଲେ। କେବଳ କୋଟେରୀର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଦଳ ପାଇଁ ଆସି ଆଭିମୁଖ୍ୟ ରଖୁଥିଲେ। ପୁରୁଖା ନେତାଙ୍କର ପ୍ରତିକ୍ରିୟା କାଁ ଭାଁ ଦେଖିବାକୁ ମିଳୁଥିଲା। ଏବେ କିନ୍ତୁ ବିଜେପିର ଓଡ଼ିଆ ଅସ୍ମିତା ଝଡ଼ରେ ବିଜେଡି ବିପର୍ଯ୍ୟୟର ସାମ୍ନା କରିଛି, ଯାହାକି ଦଳ କେବେ ସ୍ୱପ୍ନରେ ଭାବିନଥିଲା। ଆଉ ପାଣ୍ଡିଆନ ରାଜର ପତନ ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବେଶ୍ ସକ୍ରିୟ ହୋଇଛନ୍ତି। ପୁରୁଖା ନେତାଙ୍କୁ ଖୋଜିବା ଆରମ୍ଭ କରିଛନ୍ତି। ନବୀନ ନିବାସରେ ପୁରୁଖା ନେତାଙ୍କୁ ଡାକି ବୈଠକ ହେଉଛି। କୁହାଯାଉଛି, ଏବେ ବିଜେପି ଭଳି ଦଳକୁ ବିଜେଡି କଡ଼ା ଜବାବ ଦେବ, ଲୋକଙ୍କ ସ୍ୱର ପାଲଟିବ। ତେଣୁ ପୁରୁଖା ନେତାଙ୍କୁ ସାମ୍ନାକୁ ଆଣି ଦଳ ଏବେ ଆଭିମୁଖ୍ୟ ରଖିବ ବୋଲି କୁହାଯାଉଛି।
ଆମର ଯୋଉ ବିଭିନ୍ନ ସ୍ତରରେ ଆମେ ଯେତେବେଳେ ଦେଖିଲୁ ଯେ ଆମର 5-6 ମସିହାରୁ 15-16 ଯାଏଁ
ନିର୍ବାଚନ ଝଟକା ପରେ ପଶିଲା କି ବିଜୁ ଜନତା ଦଳର ଚେତା? ମହାନଦୀ ପ୍ରସଙ୍ଗରେ ତିନି ବଡ଼ ନେତା ଏକାଠି ହୋଇ ପ୍ରେସମିଟ୍ କରିବା ପରେ ଏଭଳି ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସିଛି। ମନ୍ତ୍ରୀ ସୁରେଶ ପୂଜାରୀ ମହାନଦୀ ପ୍ରସଙ୍ଗରେ ବିଜେଡି ସରକାରଙ୍କ ଭୂମିକାକୁ ସମାଲୋଚନା କରିଥିଲେ। ଏହାପରେ ବିଜେଡିର ତୁଙ୍ଗ ନେତା ଆସି ପ୍ରେସମିଟ୍ କରି ଜବାବ ଦେଇଛନ୍ତି। ପୂର୍ବରୁ କାଁ ଭାଁ ପୁରୁଖା ନେତାଙ୍କୁ ଦେଖିବାକୁ ମିଳୁଥିଲା, ସେମାନଙ୍କ ପ୍ରତିକ୍ରିୟା ଖୁବ୍ କମ୍ ସମୟରେ ଶୁଣିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସେ ଚିତ୍ର ବଦଳି ଯାଇଛି। ପୁରୁଖା ନେତା ଆସି ସାମ୍ବାଦିକ ସମ୍ମିଳନୀ କରି ଶାସକ ଦଳକୁ ଉଚିତ ଜବାବ ଦେବାର ଇଏ ଦୃଶ୍ୟ ବିଜୁ ଜନତା ଦଳ ସକ୍ରିୟ ହେଉଥିବା କଥାକୁ ସୂଚାଉଛି ବୋଲି ଆଲୋଚନା ହେଉଛି।
ଭିଜିବଲ ହେଲା ଯେତିକି ବେଳେ
ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବେ କନକ ନ୍ୟୁଜକୁ। ଇଏ ଆଲୋଚନା ଆମେ ପୂର୍ବରୁ ଅନେକ ବାର କରିଛୁ ଯେ ନିର୍ବାଚନର ଫଳାଫଳ ପରେ ହୁଏତ ବିଜୁ ଜନତା ଦଳର ନେତାମାନେ ସକ୍ରିୟ ହେଉଛନ୍ତି, ନବୀନ ପଟ୍ଟନାୟକ ସକ୍ରିୟ ହେଉଛନ୍ତି ଏବଂ ତାର ଇଏ ଆଉ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ସୁରେଶ ପୂଜାରୀ ମହାନଦୀ ପ୍ରସଙ୍ଗରେ ବିଜେଡି ସରକାର ବା ପୂର୍ବ ସରକାରଙ୍କ ଭୂମିକାକୁ ସମାଲୋଚନା କରୁଛନ୍ତି, ଆଉ ତାପରେ ଦଳର ତିନି ଚେହେରା ତୁଙ୍ଗ ନେତାଙ୍କୁ ଦେଖିବାକୁ ମିଳୁଛି।
ଦେଖନ୍ତୁ, ବିଜେଡିର ବର୍ତ୍ତମାନ ବିଳମ୍ବେ ଚୈତନ୍ୟ ଉଦୟ ହଉଛି, ଏଇଟାକୁ ଏଥିରୁ ସ୍ପଷ୍ଟ ଭାବରେ ଆପଣଙ୍କର ଅନୁମାନ କରିହେଉଛି। ବିଜେଡିର ଯୋଉ ଆମେ କହିପାରିବା ଯୋଉ ଆତ୍ମବିଶ୍ୱାସ, ଯୋଉ ଗୋଟେ ଭୁଲ ଆତ୍ମବିଶ୍ୱାସ, ଆତ୍ମବିଶ୍ୱାସ ତ ଗୋଟେ ପଜିଟିଭ ଟର୍ମ, ତାଙ୍କର ଯୋଉ ଭୁଲ ଭାବରେ ସେମାନେ ବହୁତ ତାଙ୍କର ଆତ୍ମବିଶ୍ୱାସ ପ୍ରକାଶ କରୁଥିଲେ, ସେଇଟା ଦଳ ପାଇଁ ଘାତକ ସାବ୍ୟସ୍ତ ହେଲା। ଅତୀତରେ ଆପଣ ଯେତେବେଳେ ଦେଖିବେ, ଆପଣଙ୍କର କଂଗ୍ରେସ ହଉ ବା ବିଜେପିର ହଉ, ବରିଷ୍ଠ ନେତାମାନେ ପ୍ରେସ କନଫରେନ୍ସ କରିକିରି ସରକାରକୁ କାଠଗଡ଼ାରେ ଛିଡା କରାଉଥିଲେ। ସେଇ ସମୟରେ ଆପଣ ଦେଖିବେ, ବିଜେଡିର ଅତି ଜୁନିୟର ଲେବୁଲର ଯୋଉମାନେ ରହିଛନ୍ତି ଆପଣଙ୍କର ସ୍ପୋକ୍ସ ପର୍ସନ, ସେ ସୀତା ସାହୁ ହୁଅନ୍ତୁ ବା ସ୍ୱୟଂ ପ୍ରକାଶ ହୁଅନ୍ତୁ, ଯୋଉମାନଙ୍କର ମାନେ ଯୋଉଟା କହନ୍ତି ଇଲେକ୍ଟୋରାଲ ପଲିଟିକ୍ସ, ନିର୍ବାଚନ ରାଜନୀତିରେ ଯୋଉମାନେ ୱାର୍ଡ ମେମ୍ବର ହେଇନାହାନ୍ତି, କର୍ପୋରେଟର ହେଇନାହାନ୍ତି, ସେମାନଙ୍କୁ ଆଣିକିରି ବଡ ନେତାଙ୍କ ସାମ୍ନାରେ ଛିଡା କରାଉଥିଲା। ଆପଣ ଗୋଟେ ଭଲ ବୋଲର ଆଗରେ ଭଲ ବ୍ୟାଟ୍ସମ୍ୟାନ ଛିଡା ହେବା କଥା ଦରକାର, କିନ୍ତୁ ସେମାନେ ଏତେ ମାନେ ଉଚ୍ଚା ଭଳିଆ ଏତେ ଆତ୍ମବିଶ୍ୱାସ ହେଇଯାଇଥିଲେ ଯେ ସେଇଭଳି ଆପଣଙ୍କର ଜୁନିୟର ଲେବୁଲର ସ୍ପୋକ୍ସ ପର୍ସନ ମାନଙ୍କୁ ଛିଡା କରାଉଥିଲେ, ଯୋଉମାନଙ୍କର କହିପାରିବା ଦଳର ଛବିକୁ ତ ସେମାନେ ପ୍ରତିରକ୍ଷା କରିପାରିଲେ ନାହିଁ, ବରଂ ଦଳର ଛବିକୁ ଆହୁରି ଖରାପ କରିବାର ସେମାନେ ପ୍ରମୁଖ ଭୂମିକା ଥିଲା। ତ ସେ ବୋଧ ଦଳ ସେଇ ଭୁଲରୁ କିଛି ବୁଝିପାରିଛି, ଶିକ୍ଷା ଲାଭ କରିଛି। ପୁଣି ଥରେ ସେମାନେ ତାଙ୍କର ଯୋଉ ନେତାମାନେ ଦିନେ ଭାବୁଥିଲେ ଯେ ଆମର ଆଉ କୌଣସି ଆବଶ୍ୟକତା ନାହିଁ ପ୍ରତିକ୍ରିୟା ଦେବାକୁ, ଆମର ଆଉ କିଛି ଭୂମିକା ନାହିଁ, ଆମର ତଳ ଦାୟିତ୍ୱରେ ଯୋଉ ଜୁନିୟର ଲେବୁଲର ବ୍ୟାଟ୍ସମ୍ୟାନ ବା ବ୍ୟାଟ୍ସଓମ୍ୟାନ ଅଛନ୍ତି ସେମାନେ ସମ୍ଭାଳି ପାରିବେ, ସେମାନେ ବର୍ତ୍ତମାନ ଦେଖୁଛନ୍ତି this is high time. ସେମାନେ ରିଟାୟାର୍ଡ ହଟ୍ ହେଇଥିଲେ ମଧ୍ୟ, ସେମାନେ କ୍ଳାନ୍ତ ଶ୍ରାନ୍ତ ହେଇଥିଲେ ମଧ୍ୟ ସେମାନଙ୍କୁ ଆସି ପଡିଆରେ ଓହ୍ଲେଇବାକୁ ପଡିବ, ଦଳକୁ ଡିଫେଣ୍ଡ କରିବାକୁ ପଡିବ, ନହେଲେ ଆଗାମୀ ଦିନରେ ଦଳ ଆହୁରି ବିପର୍ଯ୍ୟୟର ସାମ୍ନା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଲୋକ ସବୁ ବୁଝିପାରିଛନ୍ତି। ଯଦି ମହାନଦୀ ପ୍ରସଙ୍ଗକୁ ଯିବା, ମହାନଦୀ ପ୍ରସଙ୍ଗରେ ବିଜେଡି ଯୋଉ ଭଳି ଭାବରେ ମାନେ ଆମେ କହିପାରିବା ଅକ୍ଷମଣୀୟ ଅପରାଧ କରିଛି ବା ଅକ୍ଷମଣୀୟ ଭୁଲ କରିଛି, ତାକୁ ମାନେ ଏମିତି ପ୍ରେସ କନଫରେନ୍ସ କରିକିରି ସେମାନେ ସଜାଡିବା ବହୁତ କଷ୍ଟ। ଏ କଥା ରେକର୍ଡରେ ଅଛି ଯେ ଯେତେବେଳେ ମହାନଦୀ ପ୍ରସଙ୍ଗ ନେଇକିରି 2001 ମସିହାରେ ବିଧାନସଭାରେ ଅଶୋକ ଦାସ।
କିନ୍ତୁ ସାର୍, ଇଏ ଚିତ୍ର ସ୍ପଷ୍ଟ କରୁଛି ଏକଥା ବୋଲି ଆମେ କହିପାରିବା କି ଯେ ଯେତେବେଳେ ନିର୍ବାଚନ ପୂର୍ବରୁ ଦଳର ତୁଙ୍ଗ ନେତା, ପୁରୁଖା ନେତା, ଦୀର୍ଘ ବର୍ଷ ଧରି ଯେଉଁମାନେ ଦଳ ସହିତ ସମ୍ପୃକ୍ତ ରହିଥିଲେ, ସେଇ ନେତାମାନଙ୍କୁ ସାଇଡ୍ କରି ଅନ୍ୟ ଚେହେରାଙ୍କୁ ସାମ୍ନାକୁ ଆଣିବା ଦଳକୁ ବିପର୍ଯ୍ୟୟର ମୁହଁକୁ ଠେଲି ଦେଇଥିଲା, ଆଉ ଏବେ ପୁଣି ଦଳ ସେଇ ପୁରୁଖା ପୁରୁଣା ନେତାଙ୍କ ଉପରେ ଭରସା କରିବା ଆରମ୍ଭ କରୁଛି?
ଦେଖନ୍ତୁ, ସେଇ କଥା ହିଁ ଆମେ ଆଲୋଚନା କଲେ ଯେ ସେମାନେ ଅତ୍ୟଧିକ ଓଭର, ସେମାନେ ଦେ ଆର୍ ଓଭର କନଫିଡେଣ୍ଟ। ତାଙ୍କର ଆତ୍ମବିଶ୍ୱାସର ପରିମାଣ ରଙ୍ଗଲି ଓଭର କନଫିଡେଣ୍ଟ ଥିଲା, not positively, ଯାହା ଫଳରେ ତାଙ୍କର ପରିଣାମ ଭୋଗିବାକୁ ପଡିଲା। ଏବଂ ଯୋଉ ସ୍ପୋକ୍ସ ପର୍ସନ ମାନେ ଆସୁଥିଲେ, ସେମାନେ ବରିଷ୍ଠ ମାନଙ୍କ ଠାରୁ ଆହୁରି ଟିକେ ଔଦ୍ଧତ୍ୟପୂର୍ଣ୍ଣ ତାଙ୍କର ବ୍ୟବହାର ଥିଲା, ତାତ୍ସଲ୍ୟ କରୁଥିଲେ, ଶାଳୀନତା ନଥିଲା, ଭଦ୍ରତା ନଥିଲା, ତାଙ୍କ ମାର୍ଜିତ ବ୍ୟବହାର ନଥିଲା। ସବୁବେଳେ ଗୋଟେ ତାଙ୍କର ଅରା ଅଫ ଅଡାସିଟି, ଅର୍ଥାତ୍ ଆସ୍ପର୍ଦ୍ଧାର ଗୋଟେ ତାଙ୍କ ଭିତରେ ଆପଣ ଦେଖିବେ ଗୋଟେ ମାନେ ଗୋଟେ ତାର ବଡି ଲାଙ୍ଗୁଏଜ ଥିଲା। ଏବଂ ଲୋକମାନେ ବହୁତ ସମୟରେ ସବୁ କିଛି ଦେଖନ୍ତି, କିନ୍ତୁ ବିଭିନ୍ନ ଚାପଗ୍ରସ୍ତ ହେଇକିରି ସେମାନେ କହିପାରନ୍ତିନି, ପାଟି ଖୋଲି ପାରନ୍ତିନି। କେତେବେଳେ ଜେଲ ଯିବା ଭୟ, କେତେବେଳେ ଆପଣଙ୍କର ମିଛ କେସରେ ଫସେଇବାର ଭୟ। ଗଣମାଧ୍ୟମ ମଧ୍ୟ ତାର କଥା ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ତୁଲେଇ ପାରୁନଥିଲା। ଯଦି ଗଣମାଧ୍ୟମ ଭୂମିକା ତାଙ୍କୁ, ଗଣମାଧ୍ୟମ ଯଦି ତାର ଭୂମିକା ଠିକ ଭାବରେ ନିର୍ବାହ କରିବାକୁ ଚେଷ୍ଟା କରୁଥିଲା, ତାକୁ ସମ୍ବାଦ ଭଳି, କନକ ଭଳି ଅବସ୍ଥା ଭୋଗିବାକୁ ପଡୁଥିଲା। ବର୍ତ୍ତମାନ ସମୟ ଆସିଛି ଯେ ସେଇ ଯୋଉ ଐତିହାସିକ ରଙ୍ଗ ସେମାନେ କରିଛନ୍ତି ମହାନଦୀ ପ୍ରସଙ୍ଗରେ, ସେମାନେ ପୁରା ଶୋଇ ଯାଇଥିଲେ। ଯୋଉ ସମୟରେ ଆପଣଙ୍କର ଛତିଶଗଡ ବ୍ୟାରେଜ ତିଆରି କରୁଥିଲା, ସେଇ ସମୟରେ ବିଜେପି ଏବଂ କଂଗ୍ରେସର ନେତାମାନେ ସେ ପ୍ରସଙ୍ଗ ଉଠେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଉତ୍ତର ରଖିଥିଲେ, ଯଦି ଛତିଶଗଡ 100ଟି ବ୍ୟାରେଜ ତିଆରି କରେ କିଛି ମାନେ ଭୁଲ ହବ ନାହିଁ, ସେତେବେଳେ ଶୋଇ ପଡିଥିଲେ। ଯୋଉ ସମୟରେ ମାନେ କାର୍ଯ୍ୟ କରିବାର ଥିଲା କରିନଥିଲେ। ବର୍ତ୍ତମାନ ଯେତେବେଳେ ନେଡି ଗୁଡ କହୁଣିକି ବୋହି ଯାଇଛି, ବର୍ତ୍ତମାନ ବାହାରୁଛନ୍ତି ସେ ଯେ ମାନେ ନିଜର ଭୁଲକୁ ମାନେ ଠିକ ଭାବରେ ଉପସ୍ଥାପିତ କରିବା ପାଇଁ। ଲୋକ ସବୁ ବୁଝିପାରିଛନ୍ତି ଏବଂ ସବୁ
ତ ଇଏ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ଗୃହରେ ବା ଯେତେବେଳେ ବିଧାନସଭା ଚାଲିବ ସେତେବେଳେ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିବ କି ଗୃହରେ ବିଜୁ ଜନତା ଦଳର ବିରୋଧୀ ଦଳ ହିସାବରେ?
ଏ ପ୍ରସଙ୍ଗ ଯେତିକି ଏ
ଏବଂ ଯେହେତୁ ତୁଙ୍ଗ ନେତା, ପୁରୁଖା ନେତା, ଆମେ ବାରମ୍ବାର ସେ କଥା କହୁଛୁ, ସେମାନଙ୍କର ପୁଣି ଆମେ ଯୋଉ ସ୍ଥିତାବସ୍ଥା ଦେଖିବାକୁ ପାଉଛୁ, ସେମାନେ ପୁଣି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଉତ୍ତର ରଖୁଛନ୍ତି, ତ ଏଇଭଳି ଟ୍ରେଣ୍ଡ ସାର୍ ଜାରି ରହିବ ଯଦି ତାହେଲେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ବା ବିରୋଧୀ ଦଳ ଭାବରେ ଉଭା ହେଉଛି ଯେତେବେଳେ ବିଜୁ ଜନତା ଦଳ, ଗୃହରେ ମଧ୍ୟ ତାର ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ନିହାତି ଯାହା ଲାଗୁଛି ବର୍ଷେ ପର୍ଯ୍ୟନ୍ତ ବି ସେମାନେ ବିରୋଧୀ ଦଳରେ ରହିଲେ ବି ସେମାନଙ୍କୁ ନିଜକୁ ଡିଫେଣ୍ଡ କରିବାକୁ ପଡିବ। ଶାସକ ଦଳ ବର୍ତ୍ତମାନ ଯୋଉ ଭଳି ତଥ୍ୟ ଇତ୍ୟାଦି ସହିତ ତାଙ୍କ ପାଖରେ ଅଛି, ଏ ବିରୋଧୀ ଦଳର ତୁଙ୍ଗ ନେତା ଥିଲେ ମଧ୍ୟ ଏମାନଙ୍କ ଭିତରେ ଯୋଉ ତାଙ୍କର ରାଜନୈତିକ ଚାତୁରୀ ଥିଲା, ରାଜନୈତିକ ବିଚକ୍ଷଣତା ଥିଲା, ସେ ରାଜନୈତିକ ଚାତୁରୀ ବା ବିଚକ୍ଷଣତାକୁ ସେମାନେ ଅତୀତରେ ବଳି ପକେଇ ଦେଇଛନ୍ତି। ସେଟା କଳଙ୍କି ଲାଗିଯାଇଛି। ସେ କଳଙ୍କି ତାଙ୍କୁ ଛଡେଇଲା ପରେ ଯାଇକିରି ତାପରେ ସେମାନେ ଶାଣିତ ଭାବରେ ଆକ୍ରମଣ କରିପାରିବେ। କଳଙ୍କି ଲାଗିଯାଇଛି ଏଇଥିପାଇଁ ସେମାନଙ୍କର ଯେତେ ରାଜନୈତିକ ଚତୁରୀ ବା ଧାର ଥିଲେ ମଧ୍ୟ ସେମାନେ ବ୍ୟୁରୋକ୍ରାଟିକ ବଟଲ ନେକ୍, ବ୍ୟୁରୋକ୍ରାଟିକ ଚାପ ତଳେ, ପାଣ୍ଡିଆନଙ୍କର ଚାପ ତଳେ ଏମାନେ ସବୁ ଚାପି ହେଇଯାଇଥିଲେ ଏବଂ ତାଙ୍କର ଧାର ସବୁ କଳଙ୍କି ଲାଗିଯାଇଛି ବା ଦାଢ ସବୁ ପଡିଯାଇଛି, ଆମେ ସିଧାସଳଖ କହିପାରିବା। ତ ବର୍ତ୍ତମାନ ଯଦି ରାଜନୈତିକ ତାଙ୍କର ସେ ପଲିଟିକାଲ ଏଲିମେଣ୍ଟ ତାଙ୍କ ଭିତରେ ଯାହା ଥିଲା ତାକୁ ଯଦି ସେମାନେ ପୁନରୁଦ୍ଧାର କରିପାରିବେ, ତାଙ୍କୁ ଯଦି ସେଥିପାଇଁ ସ୍ୱାଧୀନତା ମିଳିବ, ନବୀନ ପଟ୍ଟନାୟକ ସ୍ୱାଧୀନତା ଦେବେ, ତାହେଲେ ଯାଇକି ସେମାନେ ମାନେ ଆମେ କହିପାରିବା ପ୍ରଭାବୀ ଢଙ୍ଗରେ ଆକ୍ରମଣ କରିପାରିବେ, ନହେଲେ ଏତେ ସହଜ ନୁହେଁ। ମହାନଦୀ ପ୍ରସଙ୍ଗ ଯେତେ ଉଠେଇବେ ବିଜୁ ଜନତା ଦଳ, ସେତେ ସେମାନେ କାଦୁଅର ଦଲଦଲରେ ସେମାନେ ଫସିଯିବେ। ଏଇଥିପାଇଁ ଯେ ମହାନଦୀ ନେଇକିରି ଯେତେ ବ୍ୟତିକ୍ରମ ହେଇଛି, ମହାନଦୀ ନେଇକିରି ଯେତେ ଆପଣଙ୍କର ତ୍ରୁଟି ହେଇଛି, ଏଇଟା ବିଜୁ ଜନତା ଦଳ ସରକାର ସମୟରେ ହେଇଛି। କାରଣ ମହାନଦୀର ସ୍ୱାସ୍ଥ୍ୟ ପ୍ରତି ସେମାନେ ଯୋଉ ଆନମନା ରହିଲେ।
ଉଚିତ ଉତ୍ତର ରଖିବା, ଜବାବ ରଖିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ରହିବ ବିଜୁ ଜନତା ଦଳ ପାଇଁ ବିରୋଧୀ ଦଳ ହିସାବରେ। ଧନ୍ୟବାଦ ସାର୍, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।